ହ୍ୟାଲୋ, ହାଏ, ନମସ୍କାର। ଶ୍ରୀକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଝୁନୁମାଳା ଦାସ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି କି ଗୋଟେ କଥା କହିବାକୁ ଯାଉଛି। ସିଏ ହେଉଛି କି ପୂର୍ବରୁ କରୋନା କେମିତି ହେଇଥିଲା ଆପଣମାନେ ସମସ୍ତେ ତ ଜାଣିଥିବେ। ଆପଣମାନେ ବି ନିଜକୁ କେମିତି ସୁରକ୍ଷିତ କରିଛନ୍ତି ସେଇଟା ବି ଆପଣ ଜାଣିଥିବେ। ତ ଏବେ କରୋନା ଅଛି, ତା ଭିତରେ ବି ଆଉ ଗୋଟେ ଭାଇରସ୍ ଆସିଛି, ଓମିକ୍ରନ୍। ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବେ। ତ ଆମେ ତାଠୁ କିପରି ରକ୍ଷା ପାଇବା ଆପଣମାନେ ବି ତ ଜାଣିଛନ୍ତି, ହେଲେ ମୁଁ ଆଉ ଥରେ କହିଦେଉଛି। ଯେବେ ବି ଆପଣମାନେ ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ ପିନ୍ଧିକି ଯାଆନ୍ତୁ। ବାହାରକୁ ବି ଯେତେବେଳେ ଘରକୁ ଆସୁଛନ୍ତି, ସାନିଟାଇଜର୍ କରିକି ଘରେ ହାତ ଧୋଇକି ସାନିଟାଇଜର୍ କରିକି ଘରେ ପ୍ରବେଶ କରନ୍ତୁ। କାରଣ ସମସ୍ତଙ୍କ ଘରେ ପ୍ରାୟ ଛୋଟ ଛୋଟ ପିଲା ରହିଛନ୍ତି। ତ ଛୋଟ ଛୋଟ ପିଲାଙ୍କୁ ଆମେ କେମିତି ସୁରକ୍ଷିତ କରିବା? ତ ସେମାନେ ତ ସୁରକ୍ଷିତ କେବେ ହେଇପାରିବେନି, ତ ଆମେ ତାଙ୍କୁ ସୁରକ୍ଷିତ କରିବାକୁ ପଡ଼ିବ। ସେଥିଲାଗି ଆମେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆସିଲେ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିକି ଯାଆନ୍ତୁ, ଘରକୁ ଆସିଲେ ସାନିଟାଇଜର୍ କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ନିଜେ ସୁରକ୍ଷିତ ରହିଲେ ସମସ୍ତେ ସୁରକ୍ଷିତ ରହିବା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି କରିବା ମୂଳା ଶାଗ ବରା। ଦେଖନ୍ତୁ, ମୁଁ ନେଇଛି, ଇଏ ହେଉଛି ମୂଳା ଶାଗ, ତା'ର ପତ୍ରକୁ ମୁଁ ଚୁନ ଚୁନ କରିକି କାଟିକି ଧୋଇ ଦେଇକି ରଖିଛି। ତା ପାଇଁକା ମୁଁ କ'ଣ କରିଛି କି, ଇଏ ହେଉଛି ଅରୁଆ ଚାଉଳ, ମାନେ ଗୁଣ୍ଡ ଆପଣ ନେଇପାରନ୍ତି, ଚାଉଳ ଚୁନା। ହେଲେ ମୁଁ ତାକୁ, ମୋ ପାଖେ ଚୁନା ନଥିଲା, ସେଥିଲାଗି ମୁଁ ଆକୁ ବାଟିକି ଭିଜେଇକି ବାଟିଛି। ଆ ଦେହରେ ଖାଲି ଜିରା ପକେଇକି ବାଟିଛି। ତା ପାଇଁକା ହେଉଛି ଚୁନ ଚୁନ କରିକି ଆଳୁ କାଟି ନେଇଛି। ଇଏ ହେଉଛି ଧନିଆ ପତ୍ର। ଇଏ ହେଉଛି ଚୁନ ଚୁନ କରିକି ପିଆଜ କାଟି ନେଇଛି। ଏଇଟା ହେଉଛି ଅଦା, ସରି, ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛି। ଆମେ ଗୋଟେ ପାତ୍ରରେ ତାକୁ ସବୁ ରଖିକି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଇଟା ଢାଳିଦେଲି ଚାଉଳ ବଟାଟା। ତା ଦେହରେ ଆମେ ଶାଗକୁ ପକାଇଦେବା। ସବୁ ପକାଇଦେବା, ସବୁ ପକାଇକି ଗୋଳେଇଦେବା। ନିଜେ ନିଜେ ଫୋନ୍ ଧରିକି ଭିଡ଼ିଓ କରିବାକୁ ପଡ଼ୁଛି, କେହି ଘରେ ନାହାନ୍ତି, ସେଥିଲାଗି। ସବୁ ମିଶାଇଦେବା। ତା ଦେହରେ ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। କମ୍ ରାଗ ଖାଆନ୍ତି, କମ୍ ଲଙ୍କା ଗୁଣ୍ଡ ପକାଇବେ, କାରଣ କଞ୍ଚା ଲଙ୍କା ଛେଚିକି ପକାଇଛି, ତ ସେଥିଲାଗି କମ୍ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାକୁ ଏବେ ଆମେ ଗୋଳେଇଦେବା। ଆପଣଙ୍କ ପାଖେ ଯଦି ବେସନ ବି ଥିବ, ବେସନରେ ବି କରିପାରିବେ, ଚାଉଳ ବେସନ ମିଶେଇକି ବି କରିପାରିବେ। ସେଇଟା ବି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତାକୁ ଗୋଳେଇକି କିଛି ସମୟ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ 10 ମିନିଟ୍ ପରେ ଆସିକି କରିବା। ତାକୁ ମୁଁ ଗୋଳେଇ ଦେଲି, ଘୋଡ଼େଇ ଦେବି। ତାୱା ବସେଇଦେଲି, ତାୱାଟା ତାତିଗଲାଣି, କରିବା। ତେଲ ବୁଲେଇ ଦେବେ ଚାରିପଟ ଯାକ। ଫୁଟି ଜୋର ଫୁଟୁଛି, ଗରମ ହେଇଗଲାଣି। ତାୱା ଭଲସେ ଗରମ ହେଲେ ତାକୁ ପକାଇବେ, ନହେଲେ ଉଠିବନି। ଥଣ୍ଡା ଥିଲେ ଉଠିବନି। ଟିକେ ହେଇ ଆସିଲାଣି ପଛପଟ ଗୁଡ଼ା, ତାକୁ ଆମେ ଟିକେ ଟିକେ ଲେଉଟେଇ ଦେବା। ମଝିଟା ପୁରା ହେଇଗଲା, ଦେଖନ୍ତୁ। ତାକୁ ଆମେ ପଖାଳ ଭାତରେ, ଗରମ ଭାତରେ ଖାଇବା ପାଇଁ ବଢ଼ିଆ ଲାଗେ। କେଡ଼େ ସୁନ୍ଦର ଯେ ଉଠିଯାଇଛି ଦେଖନ୍ତୁ। ଏମିତି ଥରେ ଘରେ ବନେଇ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ମୋ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏତିକିରେ ମୁଁ ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଶ୍ରୀକୃଷ୍ଣ।